ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 114। ଆମ୍ଭେମାନେ ଅନ୍ୟ ଦେବଦେବୀଙ୍କ ପୂଜା କରିପାରିବୁ ତ? ଶ୍ରୀଶ୍ରୀଠାକୁର: ଦେବଦେବୀ ତୋর লাখ থাকুক না, ইষ্টে করে সংহতি, একাগ্রেতে প্রসাদ মনে, স্বস্তি পাবি কর ସ୍ତୁତି। ବାଣୀ ସଂଖ୍ୟା 60, ଅନୁଶ୍ରୁତି ଦ୍ୱିତୀୟ ଖଣ୍ଡ, ପୃଷ୍ଠା 21। ଅର୍ଥାତ୍ ତୁମର ଲକ୍ଷେ ଦେବଦେବୀ ଥାଆନ୍ତୁ ନା, ଇଷ୍ଟଙ୍କଠାରେ ସଂହତ ହୁଅ। ଏହି ଏକାଗ୍ରତା ଦ୍ୱାରା ମନରେ ପ୍ରସନ୍ନତା ରହିବ ଏବଂ ସ୍ୱସ୍ତି ପାଇବ। ଏକାଗ୍ରତା ଦ୍ୱାରା ତାଙ୍କର ସ୍ତୁତି କର। ଦେବଦେବୀ ତୋর থাক না যতই, ইষ্টে যদি এক না হল, কি ফল তাতে হবে রে তোর, সবই যে তোর ବ୍ୟର୍ଥ ଗেল। ବାଣୀ ସଂଖ୍ୟା 61, ଅନୁଶ୍ରୁତି ଦ୍ୱିତୀୟ ଖଣ୍ଡ, ପୃଷ୍ଠା 21। ଅର୍ଥାତ୍ ତୁମର ଯେତେ ବି ଦେବଦେବୀ ଥାଆନ୍ତୁ ନା କାହିଁକି, ଇଷ୍ଟଙ୍କଠାରେ ଯଦି ଏକ ନ ହେଲେ ତେବେ କ'ଣ ଫଳ ମିଳିବ? ତୁମର ସବୁକିଛି ବ୍ୟର୍ଥ ହୋଇଯିବ। ଜୟଗୁରୁ।